ସମସ୍ତଙ୍କୁ ନମସ୍କାର। ସମସ୍ତେ ପ୍ରଭୁଙ୍କ ଦ୍ୱାରା ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ମଧ୍ୟ ପ୍ରଭୁଙ୍କ ଦ୍ୱାରା ଭଲରେ ଅଛି, ଆନନ୍ଦରେ ଅଛି, ଖୁସିରେ ମଧ୍ୟ ଅଛି। ଆମ ଫ୍ୟାମିଲି ମଧ୍ୟ ସମସ୍ତେ ଖୁସିରେ ଅଛନ୍ତି। ଆଉ ମୁଁ କିଛି ଦିନ ହେଲା ଦେଖୁଛି ଯେଉଁଟା ବିଦେଶୀ ଝିଅ ଜଙ୍ଗଲରେ ଟାଟୁ କରୁଛନ୍ତି। ସେ ଭଗବାନଙ୍କୁ ଏତେ ଅପମାନ ବା ନିଛ ଦେଖେଇକି ସିଏ ଟାଟୁ ବନେଇଛନ୍ତି। ଏମିତି ବନେଇବା ଉଚିତ ନୁହେଁ, କିନ୍ତୁ ସେ ବନେଇ ଦେଇଛି। ସେ ଜାଣିନି, ବିଦେଶୀ ଝିଅ, ସେ ଜାଣିନି। ହେଲେ ବି ଯେଉଁ ଭାଇ ଟାଟୁ ବନେଇଦେଲା, ସେ ଜଗନ୍ନାଥଙ୍କ ଟାଟୁ ବନେଇ ଦେଇଛି ଜଙ୍ଗଲରେ, ସେ ଜାଣିବା କଥା ଏଠି ମାନେ ଜଗନ୍ନାଥଙ୍କର ଏଠି ବନେଇବା ଉଚିତ ନୁହଁ, ଠିକ୍ ନୁହଁ। ସେ ଜାଣିବା କଥା, ସେ ଯେଉଁଠି ହାତରେ ହଉ, ଯେଉଁଠି ବି ସେ କରିଦେଇଦେବା କଥା। କିନ୍ତୁ ସିଏ ଜଙ୍ଗଲରେ ବହୁତ ବହୁତ ଭୁଲ କରିଛି। କିନ୍ତୁ ପ୍ରଭୁ ସେମାନେ ତାକୁ ଆଶୀର୍ବାଦ କରନ୍ତୁ। ଆଉ ତାକୁ ଗାଳି ଦେବା ବି ଠିକ୍ ନୁହେଁ, ବିଲକୁଲ ଠିକ୍ ନୁହେଁ। ସେ ବହୁତ ଗାଳି ଦେଉଛନ୍ତି, ବହୁତ ଇଏ କରୁଛନ୍ତି। ହେଲେ ତପି ମିଶ୍ର ଭାଇ ଆଉ ସେ ଗାମୁଛା ବାଲା କୁଆଡ଼େ ପଳେଇଲେ ଆଉ ଠିକ୍ ଠିକଣା ନାହିଁ। କାହିଁକିନା ହିନ୍ଦୁ ଧର୍ମ ଲୋକମାନେ ଆଉ ହିନ୍ଦୁର ଆଉ ବାହାର ଦେଶ ଝିଅମାନେ କି ବାହାର ଦେଶ ଲୋକମାନେ ଆସିକି ଆଉ ଜଗନ୍ନାଥଙ୍କ ଗୋଡ଼ରେ ଆଉ ପାଦରେ ଆଉ ସେମାନେ ଟାଟୁ ବନାଉଛନ୍ତି, ସେମାନଙ୍କୁ କିଛି କହୁନାହାନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଆଉ ଧର୍ମକୁ ନେଇ ଯୁଦ୍ଧ କରାଉଛନ୍ତି। ଏଇଟା ଗୋଟେ ବହୁତ ଭଲ ନୁହଁ। ସେ ତପି ମିଶ୍ର ଜାଣିବା କଥା, ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଖାଲି ତାଡ଼ନ କରିବାକୁ ଜାଣୁଛନ୍ତି, କିନ୍ତୁ ଆଉ ଏତେ ହିନ୍ଦୁ ଲୋକମାନଙ୍କ ପାଇଁ ଆଉ ଇଏ ସେ ଜଗନ୍ନାଥଙ୍କ ସେ ଟାଟୁ ପାଇଁ ଏତେ ମାନେ ଇଏ ହେଉଛି, ସେ ଚିନ୍ତା ନାହିଁ ତାର। କିନ୍ତୁ ଧର୍ମ ବିଷୟ ଖାଲି ସେ ଯୁଦ୍ଧ କରିବା ପାଇଁ ବାହାରିଛନ୍ତି। କିଛି ଭ୍ୟାଲୁ ନାହିଁ ସେ ତପି ମିଶ୍ର ଭାଇ। ଆଉ ଏମିତି ସମୟ ଆସିବ, ହିନ୍ଦୁ ଲୋକମାନେ ବି ଆଉ ସନାତନ ଲୋକମାନେ ବି ସେମାନଙ୍କୁ ତାଡ଼ନ କରିବେ, ତାକୁ ମାରିବା ପାଇଁ ପଚେଇବେ ନାହିଁ। କି ସେ ଭାବି ଚିନ୍ତି ଆଗକୁ ଯାଉଛି, ଆଗକୁ ଯାହା ବି କରୁଛି ସେ ନିଜେ ଚେଷ୍ଟା କରୁ। କାହିଁକିନା ଖାଲି ଖ୍ରୀଷ୍ଟିଆନମାନଙ୍କୁ ଦୋଷ ଦେଲେ ହେବ ନାହିଁ, ହିନ୍ଦୁ ଲୋକମାନଙ୍କୁ ବି ଦୋଷ ଦେବାର ଅଛି, ସନାତନ ଦୋଷ ଲୋକମାନଙ୍କୁ ବି ଦୋଷ ଦେବା। ନିଜ ଧର୍ମକୁ ନିଜେ ସେମାନେ ସମ୍ମାନ ଦେଇପାରୁନାହାନ୍ତି, ଅନ୍ୟ ଧର୍ମକୁ ସେମାନେ କେମିତି ସମ୍ମାନ ଦେଇପାରିବେ? ଆଉ ସମ୍ମାନ ତ ଦେଇପାରୁନାହାନ୍ତି। ଦେଇପାରୁନାହାନ୍ତି ବୋଲେ ତ ସେମାନେ ନିଜ ଧର୍ମକୁ କ'ଣ କରୁଛନ୍ତି? ଟାଟୁ ବନାଉଛନ୍ତି ଗୋଡ଼ରେ, ଆଉ ସେମାନେ କିଛି କହିପାରୁନାହାନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ଲୋକମାନଙ୍କୁ ବହୁତ ଅନେକ କଥା କହିଦେଉଛନ୍ତି ସେ ତପି ମିଶ୍ରକୁ ଆଉ ସେ ଗାମୁଛାବାଲା। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସମୟ ଆସିବ, ସେମାନେ ସୁଧୁରିବେ। ସମୟ ଆସିବ, ସେମାନେ ନିହାତି ପରିବର୍ତ୍ତନକୁ ଆସିବେ। ପରିବର୍ତ୍ତନକୁ ଆସି ସେମାନେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ସେମାନେ ବାକ୍ୟ ହିଁ ପ୍ରଚାର କରିବେ। ଆମେ ସେ ତାଙ୍କ ନିମନ୍ତେ ପ୍ରାର୍ଥନା କରିଦେବୁ, ନିହାତି ସେ ବାକ୍ୟ ପ୍ରଚାର କରିବ, ବାକ୍ୟ ପ୍ରଚାର କରି ସେ ଆଗକୁ ଯେମିତି ଯାଇପାରିବ, ଆମେ ତାଙ୍କ ନିମନ୍ତେ ପ୍ରାର୍ଥନା କରିଦେବା। ସେ ଆଉ ସେ ଭାଇ ତ ଯାହା ଭୁଲ କଲା ଭୁଲ କଲା, ସେ ଝିଅ ବି ଯାହା ଭୁଲ କଲା ଭୁଲ କଲା। ଆଉ ତାଙ୍କୁ ଆମେ କ୍ଷମା ଦେଇ, ଆଉ ପରମେଶ୍ୱର ବା ଜଗନ୍ନାଥ ତାଙ୍କୁ କ୍ଷମା ଦେଇ ଦେବେ କି ନ ଦେବେ ଆମେ ତ କହିପାରିବାନି, କିନ୍ତୁ ଆମେ ତାଙ୍କୁ କ୍ଷମା ଦେବା। କାହିଁକିନା ସେମାନେ ବାହାର ଦେଶ ଝିଅମାନେ ଆସିକି ସେ ରିକ୍ୱେଷ୍ଟ କଲା, ରିକ୍ୱେଷ୍ଟ କରିବାରେ ସେ ଗୋଡ଼ରେ ଆଉ ସେ ଆତର କରିବା କଥା, ଆଉ ସେ ଜବ୍ କରୁଛି ନା କ'ଣ, ମୋତେ ଆଲାଉ ନାହିଁ, ଇଏ ନାହିଁ, ସେମିତି ନାହିଁ କହିକି ସେ ଜଙ୍ଗଲରେ ଟାଟୁ କରାଉଛନ୍ତି। ଆଉ ଜଙ୍ଗଲରେ ଟାଟୁ କରାଇକି ମଧ୍ୟ ସେ ବାହାର ଦେଶକୁ ପଳେଇଲେ କି କେଉଁଠି ପଳେଇଲେ ଠିକ୍ ଠିକଣା ନାହିଁ, ବୁଝିଲେ କି ନାହିଁ? ସେଥିପାଇଁ ସେ ଭାଇ ବି ଜାଣିବା କଥା, ଏଠି ଜଗନ୍ନାଥଙ୍କର ଗୋଡ଼ର ଆଉ ଜଙ୍ଗଲ କରିବା ବିଲକୁଲ ଠିକ୍ ନୁହଁ ବୋଲି ସେ ମ୍ୟାଡ଼ାମକୁ କହିବା କଥା। କିନ୍ତୁ ସିଏ ବି କହିଲାନି, ଆଉ ନ କହି ସେ ଡାଇରେକ୍ଟ ବନେଇଦେଲା। ଆଉ କହିଥିବ କି ନ କହିଥିବ ଆମେ ତ ଠିକ୍ ଠିକଣା ଜାଣିନୁ କି ଠିକ୍ ଆମେ ଆଉ କିଛି ଇଏ ନାହିଁ। ଯାହା ନିଜେ କହୁଛି, ପ୍ରକାଶ କରୁଛି, ମୁଁ କହିଥିଲି, ମୁଁ ବହୁତ ଯାଚିଲି, ଆଉ ଜଙ୍ଗଲ କରିବାଟା ଠିକ୍ ନୁହେଁ, ଏମିତି ନାହିଁ ସେମିତି ନାହିଁ ବୋଲି ବହୁତ ଅନେକ କହିଲେ। କିନ୍ତୁ ଆଉ ସେ ମିଛ କହୁଛନ୍ତି ନା ସତ କହୁଛନ୍ତି, ପ୍ରଭୁ ସେ ଦେଖୁଛନ୍ତି ବା ଜଗନ୍ନାଥ ତାଙ୍କୁ ଦେଖୁଛନ୍ତି। ପ୍ରଭୁ ସମସ୍ତଙ୍କୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଉ ସେ ଯେଉଁ ବିଦେଶୀ ଆଉ ସେ ମହିଳା ଜଣେ ଆସିଥିଲେ, ତାଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ତାଙ୍କ ନିମନ୍ତେ ପ୍ରାର୍ଥନା କରିଦେବା, ତାଙ୍କୁ ପ୍ରାର୍ଥନା କରିଦେବା ଆମେ। କାହିଁକିନା ପ୍ରାର୍ଥନା ନ କରି କାଲି ଆମେ ଗାଳି ଦେଲେ ବିଲକୁଲ ଠିକ୍ ନୁହେଁ। ଆଉ ତାଙ୍କ ପାଇଁ ଆଉ ପରମେଶ୍ୱର ଯାହା କରିବେ କି ଭଗବାନ ଯାହା କରିବେ, ଆଉ ସେଇଟା ତାଙ୍କ ଉପରେ ରହିଲା, ବୁଝିଲ କି ନାହିଁ? ସେତିକି ହେଉଛି କଥା। ଆଉ ସେତିକି ନ କଥା ହେଇକି ସେମିତି ନ ବୁଝିକି ଆମେ ମନ ଇଚ୍ଛା ଗାଳି କଲେ ବି ଠିକ୍ ନୁହେଁ। ଯେମିତିକି ତପି ମିଶ୍ରକୁ ସେ ଗାମୁଛା ବାଲା ସେ ମନ ଇଚ୍ଛା ଗାଳି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମନ ଇଚ୍ଛା ଗାଳି କରୁଛନ୍ତି, ବାଇବଲ ବିଷୟ ଅନେକ ଆଉ ମନ ଇଚ୍ଛା କହୁଛନ୍ତି, ପ୍ରଭୁ ଯୀଶୁଙ୍କ ନେଇକି ଅନେକ କଥା କହୁଛନ୍ତି। ସେମିତି କହିବା ଠିକ୍ ନୁହେଁ, କାହିଁକିନା ସେମାନେ ମୂର୍ଖ ଆଉ ସେମାନେ ଜାଣିନାହାନ୍ତି, ସେମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ସେମାନେ ଆଉ ଜଗତର ଏ ଓଡ଼ିଶାରେ ଆଉ ସମସ୍ତଙ୍କର ଅଧିକାର ଅଛି, ଆଉ ସମସ୍ତଙ୍କର ରହିବାର ବି ତାଙ୍କର ଅଛି ମାନେ ଏ ଓଡ଼ିଶାରେ ତାଙ୍କ ପାଇଁ ଗୋଟେ ଇଏ। କିନ୍ତୁ ସେମାନେ ଜାଣୁନାହାନ୍ତି, ଖାଲି ହିନ୍ଦୁ ଧର୍ମ ହିଁ, ଅନ୍ୟ ସନାତନ ଧର୍ମ ହିଁ ନାହିଁ, କିନ୍ତୁ ସନାତନ ଧର୍ମ ପାଇଁ ସେମାନେ ଆଗକୁ ଯାଉଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କୁ ବ୍ଲେସ୍ କରନ୍ତୁ ମଧ୍ୟ। ଆମେ ତାଙ୍କ ନିମନ୍ତେ ସମସ୍ତେ ଆମେ ପ୍ରାର୍ଥନା କରିଦେବା। ଓକେ, ପ୍ରାର୍ଥନା କରିଦେବା। ତା ସଙ୍ଗେ ସଙ୍ଗେ ଯେଉଁ ମହିଳା ଆଉ ବିଦେଶରୁ ଆସିକି ଜଙ୍ଗଲ ଟାଟୁ କରିଛନ୍ତି, ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିଦେବେ। ସେ ଜାଣିଛି କି ନ ଜାଣିଛି କି ଅଜଣା କରିଦେଇଛି କି ଅଜଣତା କରିଦେଇଛି, ତାଙ୍କ ନିମନ୍ତେ ଆମେ ମଧ୍ୟ ପ୍ରାର୍ଥନା କରିଦେବା। ଜଗନ୍ନାଥଙ୍କୁ ମଧ୍ୟ ଆମେ ଡାକିଦେବା। ଆଉ ଯାହା ସେ ଭୁଲ କରିଛି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ତାକୁ ବି ଆଶୀର୍ବାଦ କରିଦେବା ଆମେ।
ତାଙ୍କ ନିମନ୍ତେ ପ୍ରାର୍ଥନା କରିଦେବା। କାଲି ଆମେ ଗାଳି ଦେଲେ ହେବ ନା, ଗାଳି ଦେଇକି ଆମେ ସେମାନଙ୍କୁ ସୁଧାସୁଧି କଲେ ମଧ୍ୟ ବିଲକୁଲ ଠିକ୍ ନୁହେଁ। କାହିଁକିନା ପ୍ରଭୁ ଅଛନ୍ତି, ଆମେ କ୍ଷମା ଦେବା, ତାହେଲେ ପରମେଶ୍ୱର ମଧ୍ୟ ନିହାତି କ୍ଷମା ଦେଇଦେବେ। ଏଇଟା ହେଉଛି ଗୋଟିଏ ମୋର କହିବା ଉଦ୍ଦେଶ୍ୟ। କାହିଁକିନା ମୁଁ ବି ଜାଣିନି, ଆଉ ଜାଣିନି, କିନ୍ତୁ ମୁଁ କହିବାର ଯଦି ମୋର ଭୁଲ ହେଇଯାଇଥାଏ ଆଉ ଭୁଲ ହେଇପାରେ, ଆଉ ମୋତେ ମଧ୍ୟ କ୍ଷମା କରିଦେବେ। କାହିଁକିନା ତୁ କେଉଁଠୁ ବାହାରିଲୁ ଆଉ ଏମିତି କହିବା ପାଇଁ, ଆଉ ତାଙ୍କ ବିଷୟ କହିବା ପାଇଁ, ଏମିତି ବିଷୟ କହିବା ପାଇଁ, ସେମିତି କିଛି ନାହିଁ। କିନ୍ତୁ ମୁଁ ଯାହା ଦେଖିଲି, ମୋତେ ଟିକେ ନିଜକୁ ଟିକେ ଖରାପ ଲାଗିଲା। କାହିଁକିନା ଜଗନ୍ନାଥଙ୍କର ଗୋଟେ ଆଉ ସେ ଆତର କରିବା କଥା, ଆଉ ସେ ଯେଉଁଠି ବି କରିବା କଥା, ସେ ଜଙ୍ଗଲ କରିଦେଇଛି। ବହୁତ ମୋତେ ନିଜକୁ ଟିକେ କଷ୍ଟ ଲାଗିଲା। କାହିଁକି ମୁଁ ବି ଜଣେ ମାନେ ଆଦିବାସୀ, ଆଉ ଆଦିବାସୀର ପରମ୍ପରାକୁ ଆମେ ଆଉ ଖ୍ରୀଷ୍ଟାନ ହେଲେ ବି, ହିନ୍ଦୁ ହେଲେ ବି, ସମସ୍ତଙ୍କ ଧର୍ମକୁ ଆମେ ସେମ୍ ସମ୍ମାନ ଦେବା ଆଉ ସମସ୍ତଙ୍କ ଧର୍ମକୁ ସେମ୍ ରଖି ଆଗକୁ ଯିବା ପାଇଁ ଆମେ ସମସ୍ତେ ମଧ୍ୟ ଚେଷ୍ଟା କରିବା। ଖାଲି ଖ୍ରୀଷ୍ଟାନ କହିଲେ ହେବନି, ହିନ୍ଦୁ କହିଲେ ହେବନି। ହିନ୍ଦୁ ଲୋକମାନେ ବି ଖ୍ରୀଷ୍ଟାନ ଲୋକମାନଙ୍କୁ ପ୍ରେମ କରନ୍ତୁ, ସ୍ନେହ କରନ୍ତୁ, ଆଉ ହିନ୍ଦୁ ଲୋକମାନେ ଖ୍ରୀଷ୍ଟାନ ଲୋକମାନେ ବି ହିନ୍ଦୁ ଲୋକମାନଙ୍କୁ ପ୍ରେମ କରନ୍ତୁ, ସ୍ନେହ କରନ୍ତୁ। ଏମିତି ହିଁ ଆଗକୁ ଯାଉ ଏ ଦେଶ, ଆଉ ଏମିତି ହିଁ ଆଗକୁ ଯାଉ ଆଉ ଆମର ମାଟିର ଆଦିବାସୀ ଆଉ ପରମ୍ପରା ଆଉ ଆଦିବାସୀର ଆଉ ସଂସ୍କୃତି ଆଉ ଆଦିବାସୀର ଆଉ ଏ ଓଡ଼ିଶାର ଆଗକୁ ଆଗକୁ ମଧ୍ୟ ଯାଉ। ସେଥିପାଇଁ ସମସ୍ତଙ୍କ ଧର୍ମକୁ ଆମେ ସେମ୍ ଦେଖିବା, ସମସ୍ତଙ୍କ ଧର୍ମକୁ ଆମେ ସମ୍ମାନ ଦେଇକି ଆମେ ଆଗକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେବା। କାହିଁକି ନା ଆଉ ଏ ଜଗତରେ, ଏଇ ଓଡ଼ିଶାରେ ସମସ୍ତଙ୍କର ଅଧିକାର ଅଛି ବଞ୍ଚିବା ନିମନ୍ତେ, ଆଉ ସମସ୍ତଙ୍କର ଧର୍ମକୁ ସେମାନେ ଆଉ ନିଜ ଧର୍ମକୁ ନିଜେ ସେମାନେ ଆଗକୁ ନେଇ ଆଉ ସେମାନେ ଆଗକୁ ଯିବା ପାଇଁ ମଧ୍ୟ ତାଙ୍କ ପାଖରେ ସେତିକି ସେମାନେ ତାଙ୍କର ଅଧିକାର ଅଛି। ଆମେ ସେ ଅଧିକାରକୁ ଆମେ କାହାକୁ ମଧ୍ୟ ଆମେ ଛଡ଼େଇକି ନେବାନି। ସେ ଧର୍ମକୁ ଆମେ ଆଉ ସେ ଧର୍ମକୁ କାହିଁ ଯାଉଛୁ, ଆଉ ସେ ଧର୍ମକୁ କାହିଁ ଯାଉଛୁ ବୋଲେ ଆମେ କେବେ ମଧ୍ୟ ଜଣକୁ ଆମେ କହିବା ବିଲକୁଲ ଠିକ୍ ନୁହଁ। ବୁଝିଲ କି ନାହିଁ? ସେଥିପାଇଁ ମୋ କହିବା ଉଦ୍ଦେଶ୍ୟ ହେଉଛି, ଆଉ ସେ ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିଦେବା, ତାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିଦେବା। ଆମେ ପ୍ରାର୍ଥନା କରିଦେବା ପ୍ରଭୁ, ଆମେ ମଧ୍ୟ ଯାହା ଓଡ଼ିଶାବାସୀ ଆଉ ଯାହା ଭାରତବାସୀ ସମସ୍ତେ ଆଉ ସେ ଦୁଇ ଜଣକୁ ଯେଉଁଟା ଟାଟୁ ବନେଇଲେ ସେମାନଙ୍କୁ ଆଉ ପ୍ରାର୍ଥନା କରିଦେବା। ତାଙ୍କ ନିମନ୍ତେ ଆମେ ତାଙ୍କ ଆଶୀର୍ବାଦ ଦେବା ଆଉ ତାଙ୍କୁ ଆମେ ମାନେ ଭୁଲକୁ ଆମେ କ୍ଷମା ଦେଇଦେବା। ତାହେଲେ ପରମେଶ୍ୱର ବା ଜଗନ୍ନାଥ ମଧ୍ୟ ତାଙ୍କୁ କ୍ଷମା ଦେବେ କି ନ ଦେବେ, ସେ ତାଙ୍କ ଉପରେ ଆଉ ଭଗବାନଙ୍କ ଉପରେ ରହିଲା ସେଇଟା। ବୁଝିଲ କି ନାହିଁ? ଆମେ ଯେତିକି ଜାଣିଛୁ ଆଉ ସେତିକି ଆମେ ତାଙ୍କ ନିମନ୍ତେ ପ୍ରାର୍ଥନା କରିଦେବା। ଯଦି ମୋର ଏତିକି ଯଦି ଭୁଲ ହେଇଥାଇପାରେ, ତାହେଲେ ମୋତେ ସମସ୍ତେ କ୍ଷମା କରିଦେବେ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର।